ଆଜି ଆପଣମାନେ ଯେ ଆସି ଜୟପୁର ଟାଉନ ଥାନାରେ ଗୋଟେ ଅଭିଯୋଗ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି ଯେ କିଛି ବ୍ୟବସାୟୀମାନେ ଆଦିବାସୀ ମହିଳାଙ୍କ ପ୍ରତି ଦୂର୍ବ୍ୟବହାର କଲେ, ଏଇଟା କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ ଘଟଣାଟା?
ପ୍ରକୃତ ଘଟଣାଟା ହେଉଛି, କାଲି ଏମ୍ଜି ରୋଡ଼ରେ ମ୍ୟୁନିସିପାଲିଟି ବାଲା ମାନେ ରୋଡ଼ ଓସାର ପାଇଁ ମାପଚୁପ ନେଉଥିଲେ। ସେଇ ସମୟରେ କିଛି ବ୍ୟବସାୟୀ ଆମର ଆଦିବାସୀ ମହିଳାମାନଙ୍କର ପନିପରିବା ମଝି ରୋଡ଼କୁ ନେଇକି ଫୋପାଡ଼ିଥିଲେ।
ଫୋପାଡ଼ିଦେଲେ, ସେ ବିରୁଦ୍ଧରେ ଆପଣ ଆସି ଏଫଆଇଆର୍ ଦେଇଛନ୍ତି?
ହଁ, ସେଥିପାଇଁ ଆମେ ଆଜି ଏଫଆଇଆର୍ ଦେଇଛୁ ଥାନାରେ।
କ'ଣ ପାଇଁ ସେମାନେ ଫୋପାଡ଼ିଲେ, କାରଣ କ'ଣ ଥିଲା?
କାରଣ ତାଙ୍କମାନେ କହୁଛନ୍ତି, ଯେଉଁ ରୋଡ଼ଟା ଓସାର ରହୁଛି, ତାଙ୍କ ଦୋକାନ ମାନେ ଭଙ୍ଗା ଯାଉଛି। ଏଇ ମହିଳାମାନେ ଯେତେବେଳେ ପନିପରିବା ବିକୁଛନ୍ତି, ସେ ରୋଡ଼ ଜାମ୍ ହେଉଛି ବୋଲିକି ତାଙ୍କେ ପନିପରିବା ନେଇ ଫୋପାଡ଼ିଥିଲେ। ତେଣୁକରି ଆମେ ଆଜି ଏଫଆଇଆର୍ ଦେଇଛୁ।
ଆଚ୍ଛା, ଆପଣ ଏଇଟା ଯେଉଁ ଅଭିଯୋଗଟା କରିଛନ୍ତି, ଏଇଟା ଯଦି ମହିଳାମାନଙ୍କୁ ଯଦି ମାର୍କେଟରେ ଥଇଥାନ କରାଯିବ ଆଉ ସେ ଦୋଷୀ ଯଦି କ୍ଷମା ମାଗିବ, ତାହେଲେ ଆପଣମାନେ ଉପକୃତ ହେବେ କି?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ମହିଳାମାନଙ୍କର ସ୍ଥାନୀୟ ଯିଏ ପନିପରିବା ବିକୁଛନ୍ତି ତାଙ୍କୁ ପରମାନେଣ୍ଟ ଜାଗା କେଉଁଠି ଦିଆଯାଉ ନାହିଁ, ସେ ପର୍ଯ୍ୟନ୍ତ ସେଇ ମହିଳାମାନେ ସେ ରାସ୍ତାରେ ହିଁ ବିକିବେ। ଆଉ ଯେଉଁମାନେ ଆଙ୍କୁ ଭାଷାଗୁଲଜ କରିଛନ୍ତି, ସେମାନେ ଯେଉଁ ପର୍ଯ୍ୟନ୍ତ ଆସିକିରି ଆଙ୍କମାନଙ୍କୁ କ୍ଷମା ନ ମାଗନ୍ତି, ଏଇଟା ଚାଲିଥିବ ଆଜ୍ଞା।
ଦେଖନ୍ତୁ, ରାସ୍ତା ଜାମ୍, ରାସ୍ତା ମହିଳାମାନେ ରାସ୍ତାରେ ପରିବା ବିକୁଛନ୍ତି, ଯଦ୍ୱାରା ରାସ୍ତା ବି ଜାମ୍ ହେଉଛି। ରାସ୍ତା ଜାମ୍ ହେଲେ ସାଧାରଣ ଲୋକଙ୍କୁ ବି ତ ଅସୁବିଧା ହେଉଛି। ପ୍ରତିଦିନ ସେ ରାସ୍ତା ଦେଇକି ପାଖାପାଖି 40,000 60,000 ଲୋକ ଯିବା ଆସିବା କରୁଛନ୍ତି। ତାର କିଛି ପ୍ରତିକାର ଆପଣମାନେ କିଛି ଭାବିଛନ୍ତି କି କେତେ?
ଦେଖନ୍ତୁ ଆଜ୍ଞା, ଏବେ ଯେଉଁ କହୁଛନ୍ତି, ଯେଉଁ ଆମର ମା ମାନେ ପନିପରିବା ବିକିଲେ ଜାମ୍ ହେଉଛି, ଯେତେବେଳେ ରାକ୍ଷୀ ହୋଲି ଟାଇମ୍ ଆସିବ, ଟେଣ୍ଟ ଦିଆଯାଇଥିବ, ଷ୍ଟଲ୍ ଦିଆଯିବ, ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରିବେ, ସେତେବେଳେ କୁଆଡ଼େ ଯାଉଛନ୍ତି? ସେଇ କଲେକ୍ସନଟା ସେତେବେଳେ କଲେକ୍ସନ୍ ହେଉଛି ଯେତେବେଳେ ଆମର ମା ମାନେ ଗରିବ ଲୋକ, ତାଙ୍କେ ପଇସା ଦେଇପାରିବେ ନାହିଁ, ତାଙ୍କୁ ଏଠି ଧୋକିଆ ମାଗି ଦିଆଯାଉଛି। ସେମାନେ ହେଉଛି ଆମର ମୂଳ ନିବାସୀ, ଏବେଠୁ ନାହିଁ, ତାଙ୍କର ପିଢ଼ି ଉପରେ ପିଢ଼ି ତାଙ୍କେ ପନିପରିବା ବିକିକି ଚଳୁଛନ୍ତି। ତାଙ୍କେ ମାନେ ଆସିକି ରୋଡ଼ରେ ବିକିଲେ ଆପଣମାନେ ଫିଙ୍ଗା ଫିଙ୍ଗି କରିବେ। ଯେତେବେଳେ ତମେ ଷ୍ଟଲ୍ ଲଗାଇବ, ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରିବ, ସେତେବେଳେ କିଛି କରାଯିବ ନାହିଁ। ସବୁ ମ୍ୟୁନିସିପାଲିଟି ବାଲା ଛିଡ଼ା ହେଇଥିବେ। ସିଟିର ଯିଏ ବ୍ୟବସାୟୀ ମାନେ ଯିଏ ବି ବିରୋଧ କରିଛନ୍ତି, ସେମାନେ ବି କାବା କାବା ହେଇ ଦେଖୁଥିବେ ସେଠି।
କୋରାପୁଟ ଗୋଟେ ଆଦିବାସୀ ବହୁଳ ଜାଗା, ଯେଉଁଠି ଆଦିବାସୀମାନଙ୍କୁ ବେସମ୍ମାନ କରାଗଲା ଆଜି, ଆଦିବାସୀ ମହିଳାମାନଙ୍କ ସାଙ୍ଗରେ ଦୁର୍ବ୍ୟବହାର କରାଗଲା। ଏଇଟା ଜିନିଷଟା କେତେ ଦୂର ଆପଣମାନେ ନେବେ ବୋଲି ଭାବୁଛନ୍ତି ଆଉ କେତେ ଜଲ୍ଦି ସେମାନେ କ୍ଷମା ମାଗିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, କୋରାପୁଟଟା ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମଭୂମି ହେଲା। ତେଣୁକରି ଯେଉଁ ମହିଳାଙ୍କୁ ତାଙ୍କେ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଆଦିବାସୀ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କେ ଆଦିବାସୀ ମହିଳାଙ୍କୁ ନାହିଁ, ଶହୀଦ ଲକ୍ଷ୍ମଣ ନାୟକକୁ ଅପମାନ କରିଛନ୍ତି, ଯେ କୋରାପୁଟ ମାଟି ପାଇଁ ଲଢ଼ିଛନ୍ତି ତାଙ୍କୁ ଅପମାନ କରିଛନ୍ତି।
ଆଦିବାସୀ ମହିଳାମାନଙ୍କୁ।
ତାଙ୍କେ କେଉଁ ଆଡ଼ୁ ଉଡ଼ି ଆସିଥିବେ, ଏଇଠି ରାଜନୀତି କରିବେ, ଏଇଠି ଆସି ରହିବେ, ଏଇଠି ଆମର ଚଳିବ ନାହିଁ, ବୁଝିଲେ କି ନାହିଁ? ଉଡ଼ି ଆସି ଯେତେ ବାଧୁଛି ତାଙ୍କେ ଆମର କୋରାପୁଟରେ ଆମର ଦେଶିଆ ଲୋକମାନେ ଏଇଠି ପନିପରିବା ବିକିଲେ ତାଙ୍କୁ ଅସୁବିଧା ହେଉଛି, ତାହେଲେ ପାନ୍ତିଆ ବସରେ ବସିକିରି ଆନ୍ଧ୍ରା ପଳେଇ ଯାଆନ୍ତୁ, ଏଇଠି ରହିବା ଦରକାର ନାହିଁ।
କୋରାପୁଟ ମାଟିର ଫଳ ପରିବା ଖାଇକିରି ସେମାନେ କୋରାପୁଟକୁ ଗାଳି କରୁଛନ୍ତି, ଏଇଟା ଆପଣଙ୍କର।